Hi friends, crash course part 9 ରେ ଆଜି ଆମେ ପଢିବା କମ୍ପ୍ଲେକ୍ସ ନମ୍ବରରେ 2 plus 3y by 5 minus 2i କୁ ଏକ୍ସପ୍ରେସ କର x plus iy form ରେ, ଅର୍ଥାତ୍ କମ୍ପ୍ଲେକ୍ସ ନମ୍ବରର ସାଧାରଣ ରୂପରେ ୟାକୁ ପରିଣତ କର। ଯୋଉଠିକି ଉପରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, ତଳେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, କିନ୍ତୁ ଏଇ ଟୋଟାଲଟା ମଧ୍ୟ ଗୋଟିଏ କମ୍ପ୍ଲେକ୍ସ ନମ୍ବର। କିନ୍ତୁ ଏଇ ଟୋଟାଲଟାକୁ ଆମେ କମ୍ପ୍ଲେକ୍ସ ନମ୍ବର କେତେବେଳେ କହିବା? ଯଦି ଆମେ ତାକୁ x plus iy ପରିଣତ ଲେଖିପାରୁଥିବା, ଅର୍ଥାତ୍ real part plus imaginary part ଆକାରରେ ଲେଖିପାରୁଥିବା, ଅର୍ଥାତ୍ ଗୋଟେ ପାର୍ଟ ଗୋଟେ ବାସ୍ତବ ସଂଖ୍ୟା ପ୍ଲସ୍ I into ଗୋଟେ ବାସ୍ତବ ସଂଖ୍ୟା ଆକାରରେ ଲେଖିପାରୁଥିବା, ତେବେ ତାକୁ କୁହାଯିବ ଏଇ କମ୍ପ୍ଲେକ୍ସ ନମ୍ବରର ସାଧାରଣ ରୂପ, ଅର୍ଥାତ୍ ଏଇ ନମ୍ବରକୁ ଆମେ x plus iy ରେ ପରିଣତ କଲେ ବୋଲି କହିପାରିବା। ତ ପ୍ରଶ୍ନ ଅଛି ୟାକୁ x plus iy ରେ ପରିଣତ କର। ତ ଆମେ ଏଇଭଳି କ୍ୱେଶ୍ଚିନ୍ ଆଗରୁ ସଲ୍ଭ କରିଛେ। ତାକୁ ସମାଧାନ କରିବା ପାଇଁ ଆମେ କଣ କରୁଥିଲେ ନା, ଯାହା ପ୍ରଶ୍ନ ଅଛି ତାକୁ ଲେଖିଦବା 2 plus 3i into 5 minus 2i। ତାପରେ କଣ କରିବା? ତଳେ ଯାହା ଅଛି 5 minus 2i ଅଛି, ତାର କଞ୍ଜୁଗେଟକୁ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କରିଦବା 5 plus 2i, ଏଠି ମଲ୍ଟିପ୍ଲାଏ କରିଦବା 5 plus 2i। ଯେତିକି ଉପରେ ମଲ୍ଟିପ୍ଲାଏ କରିବା ସେତିକି ତଳେ ମଲ୍ଟିପ୍ଲାଏ କରିବା। ତ ଏହା କରିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମେ ତଳଟାକୁ ଗୋଟିଏ ପରିମେୟ ରାଶିରେ ପରିଣତ କରିଦବା, ଗୋଟେ ବାସ୍ତବ ସଂଖ୍ୟାରେ ପରିଣତ କରିଦବା। କରିଦେଲା ପରେ ଆମେ ପାର୍ସିଆଲ ବିଭାଜନ କରି ଆମେ ତାକୁ x plus iy ଫର୍ମରେ ଲେଖିଦେବା। ଏଭଳି କ୍ୱେଶ୍ଚିନ୍ ଆମେ ଆଗରୁ କରିଛେ। ତ ଅତି ସହଜ ପ୍ରଣାଳୀ, ଆଶା କରୁଛି ଆପଣ ବୁଝିପାରୁଥିବେ। ବର୍ତ୍ତମାନ କଣ କରିବା ଦେଖନ୍ତୁ, ବଣ୍ଟନ ନିୟମ ଅନୁସାରେ ଆକୁ ମଲ୍ଟିପ୍ଲାଏ କରିବା। 2 into 5 plus 2i ଲେଖିଦେବା plus 3i into 5 plus 2i। ତ ଲେଖିଦେଲେ। ବର୍ତ୍ତମାନ ତଳ ପାର୍ଟଟା ଦେଖନ୍ତୁ, a minus b into a plus b, ଯୋଉଟା ହଉଛି a ର ସ୍କୋୟାର ମାଇନସ୍ b ର ସ୍କୋୟାର, ଏତିକି ଆସିଲା। ତାପରେ ବର୍ତ୍ତମାନ ଆକୁ ଟିକେ ସିମ୍ପ୍ଲିଫାଏ କରିଦେଲେ କଣ ଆସିଯାଉଛି? ଉପରଟାକୁ ସିମ୍ପ୍ଲିଫାଏ କରିଦେବା, କଣ ଆସିଯିବ? 2 into 5 ହେଲା କେତେ? 10 plus 4i, 15i, 6i square divide by 5 ର ସ୍କୋୟାର ହେଲା 25 minus 4i square. This equal to 10 plus, ଆକୁ ଟିକେ ସରଳୀକୃତ କରିଦବା, 10 plus 15 i 4 i କେତେ ହେଲା? 19 i, i square ହଉଛି ମାଇନସ୍ 1, ତ ଟିକେ ହେଲା ମାଇନସ୍ 6 ଡିଭାଇଡ ବାଇ ଏଠି ହେଲା i square ହଉଛି ମାଇନସ୍ 1, ତେଣୁ 25 ମାଇନସ୍ 4 ମାଇନସ୍ 1 ମଲ୍ଟିପ୍ଲାଏ ହେଇଛି, ଯାହାକୁ ବର୍ତ୍ତମାନ ସରଳୀକୃତ କରି ଆମେ x plus iy ରୂପରେ ଲେଖିପାରିବା। ତ କଣ ପାଇବା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ପାଇଲେ, ଯାହା ଆମେ ପାଇଛେ ତାହା ହେଉଛି 10 ମାଇନସ୍ 6, ଯାହା ହେଉଛି 4 ପ୍ଲସ୍ 19i ବା i into 19 ଲେଖିପାରିବି। ତଳେ ହେଇଗଲା 25, ଇଏ ହେଲା ମାଇନସ୍ ମାଇନସ୍ 4 ହେଲା 25 ପ୍ଲସ୍ 4। ଅର୍ଥାৎ ଆକୁ ଲେଖିପାରିବି 4 divide by 29 plus i into 19 divide by 429, ଯାହାକୁ ବର୍ତ୍ତମାନ ମୁଁ x plus iy ରୂପରେ ପରିଣତ କରୁଛି। ବର୍ତ୍ତମାନ ଇଏ ହେଲା ଆମର ରିଅଲ ପାର୍ଟ, ଇଏ ହେଲା ଆମର ଇମାଜିନାରୀ ପାର୍ଟ। ଯଦି ପ୍ରଶ୍ନ ପଚାରିଥାଏ ରିଅଲ ପାର୍ଟଟି କେତେ, ଇମାଜିନାରୀ ପାର୍ଟଟି କେତେ, ତେବେ ଆମେ ରିଅଲ ପାର୍ଟ ଇମାଜିନାରୀ ପାର୍ଟ ଲେଖିପାରିବା। ତ ବର୍ତ୍ତମାନ ଆମେ ପ୍ରଶ୍ନଟିକୁ x plus iy ଫର୍ମରେ ଲେଖିପାରିଲେ।